ଦେଇଥିଲା ଅଜସ୍ର ଭଲ ପାଇବା। ଆଉ ଯେତେବେଳେ ଅଦରକାରୀ ପଥର ପରି ଏଇ ଚଟାଣ ଉପରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲି, ସେତେବେଳେ ଏଇ ପାୟଲ ମୋ ମନ ଭିତରେ ଭରି ଦେଇଥିଲା ଅଜସ୍ର ଭଲ ପାଇବା। ତେବେ ଆପଣ କୁହନ୍ତୁ ବାପା, ଯୋଉ ପାୟଲ ଆଜି ମତେ ପଥରରୁ ଦେବତା ସଜେଇ ଦେଇଛି, ମୁଁ ତା ପ୍ରତି ଏତେ ବଡ ବେଇମାନି କାମ କରିବି କେମିତି? ମୁଁ ପାରିବିନି ବାପା, ମୁଁ ପାରିବିନି।
ଏ ଚମ୍ପା, ମୋ ମୁଖରେ ନିଆଁ ଲଗାନା କହୁଛି। ମୋର ଦରକାର ସେ ରାଜେଶ ମହାପାତ୍ର ଝିଅ ପାୟଲର ଲଙ୍ଗଳା ଭିଡିଓ।
ବାପା, ପାୟଲ ଯଦି ଆପଣଙ୍କର ଝିଅ ହେଇଥାନ୍ତା, ପାୟଲ ଯଦି ଆପଣଙ୍କର ମା ହେଇଥାନ୍ତା, ପାୟଲ ଯଦି ଆପଣଙ୍କର ସ୍ତ୍ରୀ ହେଇଥାନ୍ତା, ତାହେଲେ ଆପଣଙ୍କର ଆପଣଙ୍କ ଝିଅ, ଆପଣଙ୍କର ମା, ଆପଣଙ୍କ ସ୍ତ୍ରୀର ଲଙ୍ଗଳା ଭିଡିଓକୁ ଦେଇପାରିଥାନ୍ତେ?
ଏ ଚମ୍ପା, ମୁଁ କିଛି ଶୁଣିବିନି। ମୋର ଦରକାର ରାଜେଶ ମହାପାତ୍ର ଝିଅ ପାୟଲର ଲଙ୍ଗଳା ଭିଡିଓ।
ମା, ଦ୍ରୌପଦୀଙ୍କର ବିବସନା ଦେହ ଦେଖିବାକୁ ଯାଇ କୁରୁବଂଶ ଧ୍ୱଂସ ହେଇଯାଇଥିଲା। ମାତା ସୀତା ଠାକୁରାଣୀଙ୍କ ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ଜଳି ପଡ଼ି ପାଉଁଶ ହେଇଯାଇଥିଲା। ଯେତେବେଳେ ନାରୀର ବିବସନା ହୁଏ ନା ବାପା, ସେତେବେଳେ ପ୍ରଳୟ ଆସେ, ପ୍ରଳୟ। ଆଉ ସେତିକି ବେଳେ ଆପଣ ସେ ପ୍ରଳୟକୁ ନିମନ୍ତ୍ରିତ କରନ୍ତୁନି ବାପା, ନିମନ୍ତ୍ରିତ କରନ୍ତୁନି।
ଏ ଚମ୍ପା, ଏ।